ତାପଜ ବିଦ୍ୟୁତ ଦ୍ୱାରା ପରିବେଶ ବହୁତ କ୍ଷତି ହେଉଛି। ଆଉ ପରିବେଶ କ୍ଷତି ଆଉ କେତେ ଅଞ୍ଚଳରେ ଏମିତିଆ ହେଇଗଲାଣି, ଆଉ ରହିବା ମଧ୍ୟ ମୁସ୍କିଲ ହେଇଗଲାଣି। ସେଥିପାଇଁ ତାପଜ ବିଦ୍ୟୁତକୁ ଗୁରୁତ୍ୱ ନ ଦେଇକରି ଆପଣ ଏଇସବୁ ବିଦ୍ୟୁତ ଗ୍ରୀନ ଏନର୍ଜିକୁ ବି ଆପଣ ଗୁରୁତ୍ୱ ଦିଅନ୍ତୁ। ଏଇ ଗୋଟେ ପଏଣ୍ଟ ଗଲା। ସ୍ମାର୍ଟ ମିଟର ବିଷୟରେ ବି କଥା ପଡ଼ିଥିଲା।
ଅସନ୍ତୋଷ।
ସ୍ମାର୍ଟ ମିଟର ଗୁଡ଼ାକ ଡିଫେକ୍ଟିଭ ଅଛି। ଆଉ ଆପଣ ତ ନିଜେ ପାୱାର କଟ୍ କିମ୍ବା ପାୱାର ଡିଷ୍ଟର୍ବଟା କେମିତି କରାଯିବ ସେ ବିଷୟରେ ବି ସିଷ୍ଟମ ଡେଭଲପମେଣ୍ଟରେ ଓଡ଼ିଶା ସରକାର କେତେ ପଇସା ଦେଇଛି, ଟାଟା କର୍ତ୍ତୃପକ୍ଷ କେତେ ପଇସା ଦେଇଛନ୍ତି, ଆଉ କେଉଁ କେଉଁ କାମ ହେଇଛି, କେତେ ପରସେଣ୍ଟ କାମ ହେଇଛି, ଆଉ ହସ୍ପିଟାଲମାନଙ୍କୁ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜମାନଙ୍କୁ ବିନା ବାଧାରେ 24 ଘଣ୍ଟା କେମିତି ବିଦ୍ୟୁତ ପହଞ୍ଚାଯିବ ସେ ବିଷୟରେ ନେଇକରି ସବୁ ଆଲୋଚନା ହେଇଛି।
ଆଜି ଆପଣଙ୍କର ଶକ୍ତି ବିଭାଗର ଥିଲା, କ'ଣ ସାର୍ ଏସବୁ ସଂସ୍କାର ଆପଣ ଆଣିବା ପାଇଁ ନିଷ୍ପତ୍ତି ନେଉଛନ୍ତି ବା ଆଲୋଚନା କରୁଛନ୍ତି?
ହଁ, ଦେଖନ୍ତୁ, ଶକ୍ତି ବିଭାଗକୁ କୁହାହେଇଛି ସେମାନେ ତାପଜ ବିଦ୍ୟୁତ ଉତ୍ପାଦନ ଅପେକ୍ଷା ଜଳ ବିଦ୍ୟୁତ, ସୌର ବିଦ୍ୟୁତ ଏବଂ ପବନ ବିଦ୍ୟୁତ ୟା ଉପରେ ଗୁରୁତ୍ୱ ଦେବା ପାଇଁ କୁହାହେଇଛି। ତାପଜ ବିଦ୍ୟୁତ ଦ୍ୱାରା ପରିବେଶ ବହୁତ କ୍ଷତି ହେଉଛି। ଆଉ ପରିବେଶ କ୍ଷତି ଆଉ କେତେ ଅଞ୍ଚଳରେ ଏମିତିଆ ହେଇଗଲାଣି, ଆଉ ରହିବା ମଧ୍ୟ ମୁସ୍କିଲ ହେଇଗଲାଣି। ସେଥିପାଇଁ ତାପଜ ବିଦ୍ୟୁତକୁ ଗୁରୁତ୍ୱ ନ ଦେଇକରି ଆପଣ ଏଇସବୁ ବିଦ୍ୟୁତ ଗ୍ରୀନ ଏନର୍ଜିକୁ ବି ଆପଣ ଗୁରୁତ୍ୱ ଦିଅନ୍ତୁ। ଏଇ ଗୋଟେ ପଏଣ୍ଟ ଗଲା। ତାପରେ ଆମେ ତାଙ୍କୁ ପଚାରିଥିଲୁ ଯେ ଇଣ୍ଡଷ୍ଟ୍ରିଠୁ କେତେ କଲେକ୍ସନ୍, ଡୋମେଷ୍ଟିକ୍ କଲେକ୍ସନ୍ କେତେ, ହାଉସ୍ ହୋଲ୍ଡ କଲେକ୍ସନ୍ କେତେ। ସେମାନେ ସେଟା ଠିକ୍ କରି ଉତ୍ତର ଦେଇପାରିନଥିଲେ। ତ ଆଉ ଅନେକ ଜିନିଷ ଅଛି ଯେଉଁଟାକି ପ୍ରଥମେ ମନେକର ଗୋଟିଏ ଲୋକର ବିଦ୍ୟୁତ ଦେୟ ଗୋଟେ ଲୋକର ବାକି ଅଛି, ସେ ଲୋକ ମରିଗଲାଣି, ତାର 5ଟା ପୁଅ 5 ଜାଗାରେ ଘର କଲେଣି, ତ 5ଟା ଲୋକକୁ ବିଦ୍ୟୁତ କନେକ୍ସନ୍ ମିଳୁନାହିଁ। ତ ସେ ଜାଗାରେ ରିଲାକ୍ସେସନ୍ କରିକରି ସେ 5ଟା ଲୋକଙ୍କୁ ଘରେ ବି ବିଦ୍ୟୁତ ସଂଯୋଗ କେମିତି ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ମାନେ ଲେଖିଛୁ। ଆଉ 3-4ଟା ଯେଉଁ ରେଜଲ୍ୟୁସନ୍ କରିଛୁ ସେଟା ମୋର ମାନେ ଆପଣମାନଙ୍କୁ ଯେଉଁଦିନ ଗଭର୍ଣ୍ଣମେଣ୍ଟକୁ ଦିଆଯିବ ଦେଇ ଦିଆଯିବ। ଆପଣ
ସ୍ମାର୍ଟ ମିଟରକୁ ନେଇକି କିଛି ଦିଆଗଲା କି ଅସନ୍ତୋଷ ଦେଖ?
ସ୍ମାର୍ଟ ମିଟର ବିଷୟରେ ବି କଥା ପଡ଼ିଥିଲା। ସ୍ମାର୍ଟ ମିଟର ଗୁଡ଼ାକ ଡିଫେକ୍ଟିଭ ଅଛି। ଆଉ ଆପଣ ତ ନିଜେ ପାୱାର କଟ୍ କିମ୍ବା ପାୱାର ଡିଷ୍ଟର୍ବଟା କେମିତି କରାଯିବ ସେ ବିଷୟରେ ବି ସିଷ୍ଟମ ଡେଭଲପମେଣ୍ଟରେ ଓଡ଼ିଶା ସରକାର କେତେ ପଇସା ଦେଇଛି, ଟାଟା କର୍ତ୍ତୃପକ୍ଷ କେତେ ପଇସା ଦେଇଛନ୍ତି, ଆଉ କେଉଁ କେଉଁ କାମ ହେଇଛି, କେତେ ପରସେଣ୍ଟ କାମ ହେଇଛି, ଆଉ ହସ୍ପିଟାଲମାନଙ୍କୁ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜମାନଙ୍କୁ ବିନା ବାଧାରେ 24 ଘଣ୍ଟା କେମିତି ବିଦ୍ୟୁତ ପହଞ୍ଚାଯିବ ସେ ବିଷୟରେ ନେଇକରି ସବୁ ଆଲୋଚନା ହେଇଛି।
ମାନେ ସ୍ମାର୍ଟ ମିଟର ଦେଇକି ଟିକେ
ସ୍ମାର୍ଟ ମିଟର ନେଇକରି ଆମର ମେମ୍ବରମାନେ ତାଙ୍କର କ୍ଷୋଭ ପ୍ରକାଶ କଲେ, ମିଟରଟା ଠିକ୍ ନାହିଁ ଆଉ ମିଟରଟା ଅଧିକା ହେଉଛି। ତ ସେଇ ଉପରେ ସେମାନେ କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ଅନୁଧ୍ୟାନ କରିକି ଆମକୁ ଜଣାଇବେ ବୋଲିକି କହିଛୁ।
ଆପଣ ସୁପାରିଶ କରିବେ ସରକାରଙ୍କୁ ଯେ ତାକୁ ବର୍ତ୍ତମାନ ୱିଡ୍ର କରାଯାଉ କି କ'ଣ?
ଆମେ ପ୍ରଥମେ ତାଙ୍କର ରିପୋର୍ଟ ଆସିଯାଉ, ସେମାନେ କ'ଣ ଲେଖିକି ଦେଉଛନ୍ତି ସ୍ମାର୍ଟ ମିଟର ଉପରେ, ତାପରେ ଆମେ ତା ଉପରେ କୌଣସି।